ପୂର୍ବ ଶତ୍ରୁତାରୁ ଡକାୟତି। ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ନାରାୟଣପୁର ଗାଁର କଥା। ବଂଶୀଧର ରାଉତରାୟଙ୍କ ଘରେ ବିଳମ୍ବିତ ରାତିରେ ଚାରିଜଣ ଡକାୟତ ଭୁଜାଲି ଓ ଖଣ୍ଡାରେ ଆକ୍ରମଣ କରି ଲହୁଲୁହାଣ କରି ସୁନା ଗହଣା ଓ ନଗଦ ଟଙ୍କା ନେବା ସହ ସ୍ୱର୍ଣ୍ଣମୟୀ ରାଉତରାୟ ଓ ମା ମାଳତୀଙ୍କୁ ଦୁର୍ବୃତ୍ତମାନେ ହାଣି ଲହୁଲୁହାଣ କରି ଡକାୟତ କରି ଫେରାର ହୋଇଯାଇଥିଲେ। ଏନେଇ ବଂଶୀଧର ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେବଳ ଦେଖିବାକୁ ବାକି ରହିଲା ସେ ଚାରିଜଣ ଦୁର୍ବୃତ୍ତଙ୍କୁ ପାଟକୁରା ପୋଲିସ ଧରିବାରେ ସଫଳ ହେଉଛି କି ନାହିଁ।
ମୁଁ ସ୍ୱର୍ଣ୍ଣମୟୀ ରାଉତରାୟ। ଆମ ଘର ନାରାୟଣପୁର, ବାହାରୁଆ ଘର ଆମର, ଇରିଗେସନ୍ ଅଫିସ୍ ପାଖରୁ ଅଳ୍ପ ବାଟ। ଘରେ କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୋ ଶାଶୁ 80 ବର୍ଷର ବୁଢ଼ୀ, ତାଙ୍କୁ ବି ଦେଖାଯାଏନି। ସିଏ ବେଳେବେଳେ ଆମକୁ ରାତିରେ ଡାକନ୍ତି, କବାଟ ଖଡ଼ ଖଡ଼ କରନ୍ତି, ଆମେ ଉଠିକିରି ବାହାରକୁ ତାଙ୍କୁ ନେଉ। ରାତିରେ ହଠାତ୍ ମୋ ସ୍ୱାମୀ ଶୋଇଛନ୍ତି, ସେ କବାଟ ଆସିକିରି ଖଡ଼ ଖଡ଼ କଲେ। ମୁଁ ଭାବିଲି ଶାଶୁ ଡାକୁଛନ୍ତି, ମୁଁ କବାଟଟାକୁ ଖୋଲିଦେଲି। ଖୋଲିଲା ଭିତରେ ଚାରିଜଣ ଯାକ ପଶି ମୋତେ ଆକ୍ରମଣ କଲେ। ବହୁତ ପେଲିକିରି ଖଟ ଉପରେ ପକେଇ ଲୁଗାପଟା କାଢ଼ି ଖରାପ ବ୍ୟବହାର କଲେ। ତାପରେ ମୋ ସ୍ୱାମୀ ଉଠିଲେ। ଉଠିଲା ପରେ ମୋତେ ରକ୍ଷା କରିବାକୁ ଯାଇ ଗଲାବେଳକୁ ସେ ତାଙ୍କୁ ପକେଇ ତାଙ୍କ ବେକ ଉପରେ, ତଣ୍ଟି ଉପରେ ଜୋତା ପିନ୍ଧି ଚଢ଼େଇ ଗୋଟା ଭୁଜାଲି ଆଣିଛନ୍ତି, ଗୋଟା ଖଣ୍ଡା ଆଣିଛନ୍ତି, ହାଣିବାକୁ ବସିଲେ। ଧରିବା ସମୟରେ ମୋ ହାତ ହାଣିଦେଲେ। ହାତ ହାଣି ଦେଇକିରି ତାଙ୍କ ହାତ ଫାତ ହାଣି ହୁଣି ପକେଇଲେ। ହାଣି ବେକରୁ ମଙ୍ଗଳସୂତ୍ର, କାନରୁ ଫୁଲ ଛଡ଼େଇ ନେଇଗଲେ। ନେଲା ଭିତରେ ଗୋଟେ ଛୋଟ ବାକ୍ସ, ଆମେ ସେଇଥିରେ ଅଳିଆ ମଳିଆ କାଗଜପତ୍ର ଥାଏ, ସେଇଥିରେ ହାର ଚେନ୍, ସେଇଠି ବାହାରୁଆ ଘର ଆମର, ସେଇଥିରେ ରଖିକି ଷ୍ଟୋନ୍ ଡ୍ରେସିଂ ଟେବୁଲ୍ ଉପରେ ଥୁଆ ହୁଏ, ତାକୁ ଆଣି ପକେଇ ଖେଳେଇ ଖେଳେଇ ନେଇ ଚାଲିଗଲେ। ନେଇକି ଗୋଟେ ବାଇକ୍ ବି ଥିଲା, ତାକୁ ନେଇକି ଦୁଆର ମୁହଁରେ ପକେଇଦେଲେ। ଆମେ ଆଉ ଯାଇପାରିଲୁନୁ ବାହାରକୁ। ଗୋଡ଼େଇକିରି ଯାଉଥିଲେ, ଗୋଟେ ଫାର୍ସା ହାତରେ ପଡ଼ିଲା ଯେମିତି ଧରିବାକୁ ହାଣିବା ପାଇଁ, ସେ ଯିବା ସମୟରେ ବାଇକ୍ଟାକୁ ପକେଇ ଦେଇ ତାଙ୍କ ବାଇକ୍ ନେଇ ପଳେଇଗଲେ। ତାପରେ ଥାନାକୁ ଫୋନ୍ କଲୁ, ଛାତ ସିଢ଼ି କବାଟ ହାଣି ଦେଇଛନ୍ତି। ଥାନାକୁ ଫୋନ୍ କଲୁ, ଥାନାରୁ କିଛି ବି ଆସିଲାନି। ସେମାନେ ସୁରକ୍ଷା ଦେବେ କ'ଣ? ସେମାନେ ତ ଫୋନ୍ ଉଠାଉନାହାନ୍ତି ଆମକୁ ରାତିରେ ସାହାଯ୍ୟ କରିବା ପାଇଁ, ଆଉ ସେମାନେ କ'ଣ ଆମକୁ ସୁରକ୍ଷା ଦେବେ? ଏଇ ତ ଚାଲିଛି ସରକାରଙ୍କ ନିୟମ, ଆଉ କ'ଣ।
ଆଜ୍ଞା, ମୁଁ ବଂଶୀଧର ରାଉତରାୟ, ଘର ନାରାୟଣପୁର, ବାପା ନାଁ ଦୁଃଖୀଶ୍ୟାମ ରାଉତ। ଆମ ଘରଟା ନାରାୟଣପୁର ଗାଁର ଠାରୁ ଇରିଗେସନ୍ ଅଫିସ୍ ଠାରୁ 1 କିଲୋ ପାଖାପାଖି ଦୂର, ବାହାରୁଆ ଘର। ଆମେ ରାତିରେ ଶୋଇଛୁ, ହଠାତ୍ କବାଟ ଖଡ଼ ଖଡ଼ ଶୁଭିଲା। ମିସେସ୍ ମୋର କବାଟ ଖୋଲିଦେବାରୁ ସେ ହଠାତ୍ ଆକ୍ରମଣ କରିକି ମାଡ଼ଧର କରିକିରି ଭୁଜାଲି ଦୁଇଟାରେ ହାଣି ହୁଣି ପକେଇ ତାଙ୍କ ସବୁ ବେକରୁ ମଙ୍ଗଳସୂତ୍ର ଏବଂ ସୁନା ଫୁନା କେଉଁଠି ରଖିଛି କହ, ତାକୁ କହିକିରି ସବୁ ଜିନିଷ ନେଲା। ମୋ ମୁହଁରେ ମାଡ଼ ମାଡ଼ିକି ଦୁଇ ଜଣ ମୋତେ ମାଡ଼ି ବସି ଧରି ମୋ ଦୁଇଟା ହାତକୁ ମଧ୍ୟ ହାଣି ଦେଇଛନ୍ତି। ଏସବୁ ଜିନିଷ ପରେ ଆହୁରି ଅକଥନୀୟ ଅତ୍ୟାଚାର କରିବା ପାଇଁ ଯୋଜନା କରିକି ଯେତେବେଳେ ମାରଧର କଲେ, ଛାତିରେ ଗୋଇଠା ଫୋଇଠା ମିସେସ୍ର ମାରିଲେ, ଇଏ କରିକି ମାଡ଼ି ବସିଲେ, ସେତେବେଳେ ମୁଁ ଆଉ ସହି ନପାରି ମୁଁ ଗୋଟେ ସେ ମୁଣ୍ଡ ପାଖରେ ରଖୁଥିଲି ଗୋଟେ କଟୁରୀ, ଚାପଟ କଟୁରୀ ଧରିକି ଫୋପାଡ଼ିବାକୁ ଉଦ୍ୟତ ହେଲା ଭିତରେ ସେ ଦୌଡ଼ିକିରି ପଳେଇଲେ। ପଳେଇଲା ପରେ ମୋର ୟୁନିକର୍ଣ୍ଣ ଗାଡ଼ିଟାକୁ ବାହାରେ ଫୋପାଡ଼ି ଦେଇକିରି ମଧ୍ୟ ଦୁଆର ମୁହଁରେ ଯାଇଛନ୍ତି। ଆଉ ତାପରେ ଆମେ ହେଲ୍ପଲାଇନ୍ ଫୋନ୍ ଏସବୁ ପରେ ଗାଁକୁ ଗଲୁ। ଆମ ଫୋନ୍ ନମ୍ବର ନେଇଯାଇଛନ୍ତି, CC camera footage ଖୋଲି ନେଇଯାଇଛନ୍ତି। ଲୋକଙ୍କୁ ଡାକିକି ଡକାଡକି କଲାବେଳକୁ ପ୍ରାୟ ଦେଖିଲା ବେଳକୁ ସେତେବେଳେ 2ଟା 15-20 ହେଇଯାଇଥାଏ। ସେ ଲୋକମାନେ ଯେଉଁ ଆସିଲେ, ତାଙ୍କ ଭିତରୁ କେହି ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲେ। ଫୋନ୍ କଲା ଭିତରେ ସେ ତାଙ୍କର ଗୋଟେ ନମ୍ବର ଦେଲେ। ନମ୍ବର ଦେଲା ପରେ ଥାନା ନମ୍ବର କହିଲେ, ଏଇ ନମ୍ବରକୁ ଫୋନ୍ କର, ପାଟକୁରା ଥାନାକୁ। ସେ ନମ୍ବର ଫୋନ୍ କଲୁ, କେହି ରେସ୍ପଣ୍ଡ କଲେନି। ତାପରେ ଆମକୁ ଗାଁ ଲୋକ ଆଉ ଆମର ଶ୍ୱଶୁର ଘର ସେ ଶଳା ଆଉ ଗୋଟେ ଗାଡ଼ି ଆଣିକି ଆସିଥିଲେ, କାର୍ ଆଣିଥିଲେ। ତାକୁ ଆଣିକିରି ମୋତେ, ଆମକୁ, ମୋ ମିସେସ୍କୁ ଆଣି ପାଟକୁରା ମେଡ଼ିକାଲରେ ଟ୍ରିଟମେଣ୍ଟ କଲୁ। ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲି। ମୋର 4ଟା 5ଟା ଷ୍ଟିଚ୍ ହେଇଛି ଏବଂ 5ଟା ଆଙ୍ଗୁଠି ସହ ଏ ହାତ ପାପୁଲି ଫାପୁଲି ସବୁ ଟୋଟାଲି ବ୍ଲଡ଼ ହେଇଯାଇଥିଲା।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।